ନିଆରା ଢ଼ଙ୍ଗରେ ସତ୍ୟମେବ ଜୟତେ ଏକତା ମଞ୍ଚ ତରଫରୁ ଛୋଟ ଏକ ପ୍ରୟାସ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତ ଗଞ୍ଜେଇହିଡ଼ ଗ୍ରାମର ସତ୍ୟମେବ ଜୟତେ ଏକତା ମଞ୍ଚ କମିଟି ତରଫରୁ ନିଆରା ଢ଼ଙ୍ଗରେ 150ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ବୃଦ୍ଧାବୃଦ୍ଧମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହାକୁ ସ୍ଥାନୀୟ ଅଞ୍ଚଳର ବୃଦ୍ଧଜୀବୀ ଓ ଉଚ୍ଚ ପ୍ରଶଂସା କରିଛନ୍ତି। ଆଜିର ଏହି ଅବସରରେ ଚନ୍ଦ୍ରଶେଖର ପ୍ରସାଦ ଗଞ୍ଜେଇହିଡ଼ ସତ୍ୟମେବ ଜୟତେ ଏକତା ମଞ୍ଚ କମିଟି ସଭାପତି ରତିରଞ୍ଜନ ବେହେରା, ସମ୍ପାଦକ ଅମ୍ବିକା ପ୍ରସାଦ ଜେନା, ରାକେଶ ମହାନ୍ତି, ସୁଶାନ୍ତ ପୁହାଣ, ପ୍ରକାଶ ପୁହାଣ, ମନୋଜ ନାୟକ, ସର୍ବେଶ୍ୱର ରାଉତ, ସରୋଜ କୁମାର ନାୟକ, ବାବୁ ମହାରଣା, ବଣ୍ଟି ମହାରଣା, ରାଜୁ ନାୟକ, ସୋନୁ ମହାନ୍ତି, ସାଗର ବେହେରା କମିଟି ସଦସ୍ୟମାନେ ଯୋଗ ଦେଇଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।